କଥା ଆପଣ ଜାଣିଛନ୍ତି, ଏଠି ଗାଡ଼ି ରହିଯାଏ, ଆଉ ଗାଡ଼ି ରହିଯାଏ ଏଇଠି। ଆଉ ଏଇଠୁ ଯୋଉ ନୀଳଚକ୍ରକୁ ଦେଖିବାର ଯୋଉ ଶାନ୍ତି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ହଁ, ସମସ୍ତେ ଅଛନ୍ତି।
ଆମମାନେ ବି ଅଛୁ।
ଆଉ ମୁଁ ବି।
ଆଉ ଆପଣମାନେ ତ ମତେ ଜାଣିଥିବେ, ନ ଜାଣିଥିଲେ ବି ମୋ ନା କିଷାନ।
ନ ଜାଣିଥିଲେ ତୋ ନା କିଷାନ?
ବୋଉ ପିଲା।
ତୋ ନା ବୋଉ, ତ ତୋ ନା କିଷାନ କାହିଁ?
ମତେ ବୋଉ ଡାକୁଛନ୍ତି ଦେଖିଲ।
ତ ତୋ ନା ବୋଉ।
ମୋ
ତ କଥା ହେଇଛି କ'ଣ ନା, ବୋଉ, ମୁଁ, ବେଙ୍ଗଲଦା, ବେଙ୍ଗଲଦା ବ୍ଲଗ୍ସ ଆଉ ରଶ୍ମିତା ବ୍ଲଗ୍ସ, ରଶ୍ମିକା ମନ୍ଦନା ବ୍ଲଗ୍ସ। ତ ଆମେ ଯାଉଛୁ ସବୁ ମିଶିକି ଆଜି ଟିକେ ପୁରୀ ଅଭିମୁଖେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମେନ୍ କଥା ହେଉଛି, ମାନେ କାହିଁକି ଆମେ ଯାଉଛୁ ନା, ରଶ୍ମିର ମୋର ପ୍ଲାନ୍ କଲୁଣି ଚାରିଥର ଖଣ୍ଡେ ଯିବୁ ବୋଲି। ରଶ୍ମି ଦୁଇଥର ଧୋକା ଦେଇ ସାରିଲାଣି, ଆଉ ଥରେ ବିକାଶ ବାବୁ ଧୋକା ଦେଇଦେଲେ, ଆଉ ଥରେ ମୁଁ ନିଜେ ଧୋକା ଦେଇଦେଲି ସମସ୍ତଙ୍କୁ। ତ ଏମିତିଆ କାମ କରିକି ଆମେ ଧୋକା ଧୋକାରେ ଚାଲିଛୁ। ଯେହେତୁ ଆମେ ହଜାର ଥର ଧୋକା ଖାଇଛୁ, ତ ଆମେ ଧୋକା ଦେବାଟା ପୁରା ପ୍ରପରଲି ଶିଖିଗଲୁଣି କେମିତି କ'ଣ ଧୋକା ଦିଅନ୍ତି। ସେଇଟା ଅଲଗା କଥା କି ଭଗବାନଙ୍କ ଡୋରି ଲାଗୁନଥିଲା ବୋଲି ଆମେ ଯାଇପାରୁନଥିଲୁ। ମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଆମେ ମାନେ କହିଲେ ଟିକେ ଷ୍ଟୋରିଟା କୁହ।
ରାସ୍ତା ମାନେ ଆମେ ଯାଇଛୁ ମେନ୍ ଟଙ୍କପାଣି ରାସ୍ତାରେ ହିଁ ଆମେ ଯାଇଛୁ, ଡାହାଣକୁ ଯିବା।
ଟଙ୍କପାଣି ରୋଡ।
ଟଙ୍କପାଣି ରୋଡରେ ଯାଉଛୁ, ମାନେ 500 ମିଟରକୁ ଆମକୁ ସେଦିନ ବୋଧେ ଲାଗିଥିଲା 45 ମିନିଟ୍, ଘଣ୍ଟାଏ ଭଳିଆ।
45 ଘଣ୍ଟେ 15 ମିନିଟ୍ ଭଳିଆ।
ଘଣ୍ଟେ 15 ମିନିଟ୍ ଭଳିଆ ଲାଗିଲା। ଆମେ ସେଦିନଠୁ ଫେରିଛୁ ଆଉ ଯାଇପାରୁନୁ।
ମାନେ ସେ ତା ପରଦିନ ମୋର ପରୀକ୍ଷା ଥିଲା, ତ ଆମେ ଯିବୁ ଯିବୁ ବୋଲି ମାନେ ଆମେ ବାହାରି ଯାଇଥିଲୁ ଟାଇମ୍ରେ, କିନ୍ତୁ ପୁରୀ ବାଇପାସରେ ମାନେ ଟଙ୍କପାଣି ରୋଡରେ ଆମେ ପହଞ୍ଚିଲୁ ରାତି 7ଟାରେ। ତ ରାତି 7ଟାରେ ଯଦି ଟଙ୍କପାଣି ରୋଡରେ ପହଞ୍ଚିଲୁ, ସେଇଠୁ 2 ଘଣ୍ଟା ଲାଗିବ କି ଦେଢ଼ ଘଣ୍ଟା ଲାଗିବ ମିନିମମ୍। ତ ସେଠୁ ଦେଢ଼ ଘଣ୍ଟା ଲାଗିଲେ ଆମେ ପହଞ୍ଚିବୁ ଯାଇକି 8:30 9ଟାରେ ପୁରୀରେ। 9ଟା ବେଳେ ପୁରୀରେ ପହଞ୍ଚିବୁ, ଦର୍ଶନ କରିବୁ, ଫେରିବୁ। ଘରକୁ ଆସିଲା ବେଳକୁ 12ଟା 1। ଆଉ ଗୋଟେ ବେଳେ ମୁଁ ଶୋଇବି କେତେବେଳେ? ସକାଳ 8ଟାରେ ମୋର ପରୀକ୍ଷା। ତ ସେଥିପାଇଁ ଆମେ ସବୁ ପଳେଇ ଆସିଲୁ। ଆଉ ତା ପରଠାରୁ ଆଉ ଆମର ଗୋଟେ ସାଙ୍ଗଟେ ଅଛି, ମୁଁ ତା ନାଁ କହିବି ନାହିଁ, ଆପଣମାନେ ଜାଣିପାରିବେ। ସିଏ କହୁଛି ମୁଁ ଆଉ ପୁରୀ ଯିବି ନାହିଁ। ସିଏ କହୁଛି ମୁଁ ଆଉ ପୁରୀ ଯିବିନି, କହୁଛି ଭଗବାନ ମୋ ଉପରେ ରାଗିଛନ୍ତି, ମୁଁ ଭଗବାନଙ୍କ ଉପରେ ଅଭିମାନ କରୁଛି, ମୁଁ ପୁରୀ ଯିବିନି। ଆମେ ତାକୁ ବାଁରେଇ ଫୁସଲେଇ ଆଠଥର ଖଣ୍ଡେ ଡାକିଲୁଣି। ତା ଭିତରେ ମୁଁ ନିଜେ ଦୁଇଥର ପଳେଇ ଆସିଲିଣି, କିନ୍ତୁ ସିଏ ଟୋଟାଲ ମନା ହିଁ କରୁଛି ଯେ ସେ ଆଉ ଆସିବନି। କ'ଣ ତାର ହେଇଛି? କହୁଛି ଏ ବର୍ଷ ଆଉ ଯିବି ନାହିଁ, ଏ ବର୍ଷ ଜଗା ଡୋରି ଲାଗିଲାନି, ଏ ବର୍ଷ ମୁଁ ଆଉ ଯିବିନି। ଆମେ ଯେତେ ଡୋରି ଲଗେଇବାକୁ ଚେଷ୍ଟା କରୁଛୁ, ସିଏ ନିଜେ ହିଁ ମନା କରୁଛି।
ଭୁବନେଶ୍ୱର ବିକାଶ ପୁରା ବହୁତ ଜଲ୍ଦି ଜଲ୍ଦି।
ଭୁବନେଶ୍ୱରର ବିକାଶ ଭଲ ହେଉଛି। ଦେଖୁନ, ଏଇଟା ବଢ଼ିଆ କାମ କରୁଛନ୍ତି ନା, ବଢ଼ିଆ ବଢ଼ିଆ ସବୁ କରୁଛନ୍ତି।
ବଢ଼ିଆ, ସୁନ୍ଦର।
ତ ଏହା ହେଉଛି କଥା। ତାପରେ ବିଶ୍ୱାସ କରିବେନି, ମାନେ ଅବିକା ଟିକେ ଲମ୍ବା ହେଇଯିବ ପାର୍ଟଟା। ମାନେ ବିଶ୍ୱାସ କରନ୍ତୁ, ମୁଁ ଯାହା ଉପରେ ବିଶ୍ୱାସ କରିଥିଲି, ବିଶ୍ୱାସ ଭାଇ କଥା କହୁନି, ଏଇ ଆମର ଏଇ ଆରି ଭିତରେ ଗୋଟେ ବଙ୍ଗାଳୀ ଅଛି, ବୁଝିଲେ? ମାନେ ସେ ବଙ୍ଗାଳୀ ମାନେ ପୁରା ମାନେ ରସଗୋଲାକୁ କାଟି ବିକି ଖାଇଦେଲା ବାଲା ବଙ୍ଗାଳୀ। ମତେ କହିଲା, ଭାଇ ତମେ ବ୍ୟସ୍ତ ହୁଅନି, ତମ ଡାଇରେକ୍ଟ ଆଇଡେଣ୍ଟି କାର୍ଡ ଦେବି, ତମେ ପକେଇବ, ଯାଇକି ସିଧା ଅଭିଷେକ ଶର୍ମା ସାଙ୍ଗେ ଫଟୋ ଉଠେଇକି ଆସିବ। ଯେତେବେଳେ ମାନେ ଧୀରେ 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 ଯେତେବେଳେ ଟାଇମ୍ ପାଖ ହେଲା, ଧୀରେ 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 ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ମାନେ ଧୀରେ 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 ଯେତେବେଳେ ପ୍ଲେୟାର ମାନେ ଆସିଲେ, ମତେ କହୁଛି, ଭାଇ ସେ ଯୋଉ I କାର୍ଡଟା ତମକୁ ଦେଇଥାନ୍ତି, ସେ I କାର୍ଡଟା ଆଉ ଜଣେ ନେଇଗଲା, ଆଉ ଦେଇ ହଉନାହିଁ ଭାଇ, ଭାଇ ଖରାପ ଭାବିବନି। ମୁଁ ଖରାପ ତ ଭାବି ନାହିଁ, ମୁଁ ଏତେ କଥା ଭାବି ଦେଇଛି ତା ବିଷୟରେ ଯେ ମୁଁ ଏଠି କହିପାରିବିନି, କାରଣ ଆମେ ଗୋଟେ ଭଲ ବ୍ଲଗ୍ କରୁଛୁ, ଏଟା ପୁରୀ ଯାଉଛୁ, ଭଗବାନଙ୍କ ବ୍ଲଗ୍, ଏଥିରେ ମୁଁ କିଛି କହିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଶୁଣିବେ ମୁଁ ତାକୁ କ'ଣ କ'ଣ କହିବାକୁ ଚାହୁଁଛି।
ସେ ଯାଉଛନ୍ତି ଭଗବାନଙ୍କୁ କ୍ଷମା ମାଗିବା ପାଇଁ।
ହଁ, ଅବିକା ତ ମୁଁ ଭଗବାନ କ୍ଷମା ମାଗିବାକୁ ଯାଉଛି, କାରଣ ନାଇଁ କ୍ଷମା ମାଗିବାକୁ ନୁହଁ, ମାନେ ହଁ ସେ କ୍ଷମା ବି ମାଗିଦେବି ଯଦି କିଛି ଭୁଲ କରିଥିବି। ଆଉ ବାକି ଭଗବାନଙ୍କ ଗୋଡ଼ ତଳେ ପଡ଼ିବାକୁ ଯାଉଛି କ'ଣ ପାଇଁ, ମାନେ ଲିଟରାଲି କାଲି 6:10, 7ଟା ବେଳେ ମ୍ୟାଚ୍, 6:10, ମାନେ ମୁଁ କାଲି ସକାଳେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲି, ଗଲି ପରୀକ୍ଷା ଦେଇକି ଆସିଲି, ତାପରେ ଇଏ ମୋତେ ମନା କରିଦେଲା, ସେ ଯେଉଁ ପିଲାଟା ଯିଏ, ସିଏ ମୋତେ ମନା କରିଦେଲା ଯେ ଭାଇ ନା ଟିକେଟ୍ ହେଇପାରିବ, ନା ଆଇଡେଣ୍ଟି କାର୍ଡ଼ ହେଇପାରିବ, ନା କିଛି ହେଇପାରିବ। ତାପରେ ମୁଁ କେବଳ ଗାଡ଼ିରେ ଆସିଲା ବେଳକୁ ଖାଲି ଭଗବାନଙ୍କୁ ଡାକୁଛି କି ହେ ଜଗନ୍ନାଥ, ଆଇଦର ମୋତେ ଟିକେଟ୍ ମିଳିଯାଉ, ନହେଲେ ଇଣ୍ଡିଆ ହାରିଯାଉ। ଯଦି ଇଣ୍ଡିଆ ହାରିଗଲା ମୁଁ ତମ ପାଖକୁ ଯିବି, ମୁଣ୍ଡିଆ ମୁଣ୍ଡିଆ ମାରିବି। ଯଦି ମୁଁ ଟିକେଟ୍ ପାଇଗଲି ମୁଁ ତମ ପାଖକୁ ଯିବି, ମୁଣ୍ଡିଆ ମାରିବି। ଏତିକି କଥା କହିକି ଆସିଲି। ମୋର ସବୁ ବିଶ୍ୱସ୍ତ ସୂତ୍ରରେ ଯେତିକି ଲୋକ ଥିଲେ ସମସ୍ତେ ମନା କରିଦେଲେ ଯେ ଟିକେଟ୍ ନାହିଁ, ଆମେ ତୋତେ ଦେଇପାରିବୁ ନାହିଁ। ଠିକ୍ 6:10ରେ ଗୋଟେ ଟୋକା ମୋତେ ମେସେଜ କଲା, କହିଲା ଭାଇ ଗ୍ୟାଲେରୀ 1 ଟିକେଟ୍ ଅଛି, ଏତିକି ଏତିକି ଟଙ୍କା ନବ? ମୁଁ କହିଲି ତୁ କ'ଣ କହୁଛୁ, ମାନେ କ'ଣ ନବ, ତୁ ଦେ, ନବ ନାହିଁ ତୁ ଦେ ମୋତେ, କୋଉଠି ଅଛି ଦେ। ସେ କହିଲା, ମୁଁ 10 ମିନିଟ୍ ଭିତରେ ତା ପାଖରେ ଯାଇ ପହଞ୍ଚିଲି, ଟିକେଟ୍ ଆଗେ ଆଗ ପଛ କରି ଦେଖିଲି, ମୁଁ ଦେଖିଲି ନାଇଁ ନାଇଁ ଅରିଜିନାଲ, ଠିକ୍, ଡନ୍।
ସେଠୁ ତାପରେ ତାକୁ ପଇସା ଦେଲି, ତାଠୁ ଟିକେଟ୍ ନେଇକି ଆସିଲି। ମାନେ ଏମିତି ମୋର ଯୋଗ, ମାନେ ମା ରାଣ, ବାପାଙ୍କ ରାଣ ଖାଇ କହୁଛି, ଭଗବାନ ରାଣ ଖାଇକି କହୁଛି, ମୁଁ କେବେ ବି କେବେ ବି କୋଉ ବି ମ୍ୟାଚ୍ ମିସ୍ କରିନି। ଆଉ ସବୁ ମ୍ୟାଚ୍କୁ ମୁଁ ଲାଷ୍ଟ ମୋମେଣ୍ଟରେ ହେଇଯାଇଛି। ମାନେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମୁଁ ପହଞ୍ଚି ଯାଇଛି, କିନ୍ତୁ ଆଟ୍ the end ମୋମେଣ୍ଟରେ ମୋତେ ଟିକେଟ୍ ମିଳେ। ମାନେ କେବେ ବି ଏମିତି ନାହିଁ ଯେ ମ୍ୟାଚ୍ ଅଛି, ହଁ, ତା ଆଗରୁ ମୁଁ 6ଟା ଖଣ୍ଡେ ଟିକେଟ୍ ଧରି ବସିଥିବି। ସେମିତି କେବେ ହେଇନାହିଁ, କେବେ ହେଇନାହିଁ। ତମ ସାଙ୍ଗରେ ବି ତ ସେଇଆ ନା? ତମ ପାଖରେ ଆଗରୁ ଥାଏ?
ନା, ମତେ ବି ଲାଷ୍ଟ ମୋମେଣ୍ଟରେ।
ସମସ୍ତଙ୍କ ସାଙ୍ଗରେ ସେଇଆ ନୁହଁ।
ମୁଁ ତ କାଇଁ ଜାଣିନି।
ମାନେ ଆମେ ଯୋଉ କାରରେ ଯେତିକି ଅଛୁ।
ଆମକୁ ତ, ମତେ ବି ଏଣ୍ଡ ମୋମେଣ୍ଟରେ ମିଳେ। ମତେ ବି ଏଣ୍ଡ ମୋମେଣ୍ଟରେ ହିଁ ମିଳେ। ଗୋଟେ ଥର ଯାଇଥିଲୁ ସାଉଥ ଆଫ୍ରିକା ନା କାହା ସହିତ ଦେଖିବାକୁ, ଆମେ ଦି ଜଣ ଯାଇଥିଲୁ। ତାପର ବର୍ଷ ଏମାନଙ୍କୁ ମିଳିଗଲା, ଏମାନେ ଗଲେ ଭାରି, ମତେ ମିଳିଲା ହିଁ ନାହିଁ। ମାନେ ମ୍ୟାଚକୁ ଅଛି ବୋଧେ ଅଧଘଣ୍ଟା ଖଣ୍ଡେ ମିଳିଲା। 6 ନମ୍ବର ଯାଇଥିଲି, ଏଥରକ ମିଳିଲାନି ଆଉ।
ତୁ କେବେ ମାନେ ତୁ ଏବେ, ହଁ।
ମାଟି ମାଡ଼େନି। ମାନେ ବାରବାଟୀ ତ କିଏ ମାଟି ମାଡ଼ିନି, ଯାଇ ଖାଲି ଚୁପ୍ ଲୁଚି ପଳେଇଛି।
କାଇଁ ଲୁଚି କାଇଁ ଯାଉଥିଲୁ?
ଲୁଚି
କଣ କରିବାକୁ ଯାଇଥିଲୁ?
ଲୁଚି ଗେଟ୍ ଯୋଉ ମାନେ ଯୋଉ ଗେଟ୍ ଖୋଲାରେ।
ମାନେ ତୁ ବାରବାଟୀ ଲୁଚିବାକୁ କାଇଁ ଯାଇଥିଲୁ?
ବାରବାଟୀ ଲୁଚି
କଣ କରୁଥିଲୁ ତା ଭିତରେ?
ଆରେ ଲୁଚିବାକୁ କାଇଁ ମ?
ଆଉ
ଯାଇଥିଲି ଦେଖିବା ପାଇଁ ଷ୍ଟାଡିୟମ କେମିତିଆ।
ଷ୍ଟାଡିୟମକୁ ଦେଖିବାକୁ ଯାଇଥିଲ ତ?
ମୁଁ ଜାଣିନି।
ଷ୍ଟାଡିୟମରେ ଆଉ କାହାକୁ ଦେଖିନୁ ତ?
ଷ୍ଟାଡିୟମ ଥରେ ଯାଇଥିଲି।
ହଉ ଛାଡ଼, ଏହା ହେଉଛି କଥା। ତେଣୁ ଯେହେତୁ ମୁଁ କହିଥିଲି କି ହେ ପ୍ରଭୁ ଜଗନ୍ନାଥ, ମୋତେ ଯଦି ଟିକେଟ୍ ମିଳିଗଲା ମୁଁ ସିଓର ଯିବି, ତମ ପାଦ ତଳେ ପଡ଼ିକି ଆସିବି। ତ ମୁଁ ଏବେ ସେଇଥିପାଇଁ ଯାଉଛି। ବାକି ତାପରେ କଥା ହେଉଛି କି thank you so much ଆପଣମାନଙ୍କୁ ସମସ୍ତଙ୍କୁ ଯେ ମୋ ଇନଷ୍ଟାଗ୍ରାମରେ 50,000ରୁ ଟିକେ ଅଧିକ ଫଲୋଅର୍ସ ହେଇସାରିଛନ୍ତି। ଫଲୋଅର୍ସ ତ କହିବା କଥା ନୁହଁ, ଆମରି ଫ୍ୟାମିଲି ମେମ୍ବର ସବୁ, ଆମ ଇନଷ୍ଟା ଫ୍ୟାମିଲି। ତ 50,000ର ହେଇଯାଇଛି। ଆଉ ତା ଭିତରେ ଆଜ୍ଞା ବହୁତ କଷ୍ଟ ଅଛି। ମାନେ ଆକାଉଣ୍ଟ ମଝିରେ ଫ୍ରିଜ୍ ହେଇଗଲା, କେତେଟା ଭଦ୍ରଲୋକ ମୋ ଆକାଉଣ୍ଟକୁ ବ୍ୟାନ୍ କରିଦେଲେ, 15 ଦିନ ଆକାଉଣ୍ଟ ମୋର ବ୍ୟାନ୍ ହେଲା। ମାନେ କ'ଣ କ'ଣ ଆଜ୍ଞା ମୁଁ ଫେସ୍ ନ କରିଛି, ମାନେ ସେଟା କେବଳ ମୁଁ ଜାଣିଛି। ମାନେ ଏବେ କହିଲା ଭାବିଲା ବେଳକୁ କାନ୍ଦ ଲାଗିଯାଉଛି ଯେ ମାନେ ରାତି 3ଟାରେ ମୁଁ ବସିଛି, ମୋତେ ଦେବ ଫୋନ୍ କଲା, କହିଲା ଭାଇ ତମ ଆକାଉଣ୍ଟ ଆସିଗଲା। ମାନେ 8 ଦିନ ମୋ ଆକାଉଣ୍ଟ ବ୍ୟାନ୍ କରିଦେଇଥିଲେ। ମାନେ ଏମିତି ଲାଗିଥିଲା ମୋ ପଛରେ, ଛାଡ଼ନ୍ତୁ। ମାନେ ମୁଁ ପୁଣି ମୋ ପାର୍ଟି ଅଗରେ ବି ଅଛି, ମୋ ପାର୍ଟି ଅଗରେ ବି ନାଁ ସବୁ ଅଛି, କିଏ କରିଥିଲା, କ'ଣ କରିଥିଲା, କାହିଁକି କରିଥିଲା, ୱିଥ୍ ପ୍ରୁଫ୍। କିନ୍ତୁ ବିଲୋ ଦ ବେଲ୍ଟ ତ ମୋ ଜୀବନରେ କେବେ ଯାଇନି କି ଯିବିନି କି କହିବିନି। କିନ୍ତୁ ଏଇସବୁ ପରେ ବି 50,000, ମାନେ ଷ୍ଟିଲ୍ ଏ ଡ୍ରିମ୍ କି 50,000 କମ୍ପ୍ଲିଟ୍ ହେଇଗଲା। ଏତେବେଳକୁ ଆଟଲିଷ୍ଟ ମୋର 80,000 ଭଳିଆ ଫଲୋଅର୍ସ ହେଇଯିବା କଥା। କିନ୍ତୁ ଯେହେତୁ ମଝିରେ ଆକାଉଣ୍ଟ ପୁରା ଫ୍ରିଜ୍ ହେଇଗଲା, ଡେଲି ଫଲୋଅର୍ସ ଆସିଲେ କିନ୍ତୁ କାଉଣ୍ଟ ହେଲାନି, ଏମିତି ହେଲା, ବହୁତ କିଛି ହେଲା। ବାକି ଏ ହେଉଛି କଥା, ଆଉ କିଛି କହିବିନି। ମାନେ ଫ୍ଲୋ ଫ୍ଲୋରେ ଆମେ ବହୁତ କିଛି କହିସାରିଲୁଣି। ବାକି ଚାଲନ୍ତୁ ଯିବା ଆଗରେ, ଦେଖିବା କ'ଣ କେମିତି କୋଉଠି କ'ଣ ହେଲା, ମୁଁ ଆପଣଙ୍କୁ କହିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ।
ଜୟ ଜଗନ୍ନାଥ।
ଜୟ। ଏଇଠି ତ ଆପଣ ଜାଣିଛନ୍ତି, ଏଇଠି ଗାଡ଼ି ରହିଯାଏ, ଆଉ ଗାଡ଼ି ରହିଯାଏ ଏଇଠି, ରଖିବାକୁ ପଡ଼େନି ନା, ଏଠି ଅଟୋମେଟିକ୍ ରହିଯାଏ।
नहीं हो जाता है।
हो जाता है, ଅଟୋମେଟିକ୍ ରହିଯାଏ। ଏ ହେଉଛି କଥା ଆଉ।
ଟିକେ ପବନ ହଉଛି, ଶୀତ।
ହଁ, ଶୀତ ପୁରା ଅଲଗା ପ୍ରକାର ଶୀତ ହେଉଛି, ଅଲଗା ଟୋଟାଲ ଶୀତ ଭାଇ, ଦେହ ପୁରା ଚିଲଚିଲ ହେଇଯାଉଛି ଶୀତରେ।
ଓ ମାଇ ଗଡ୍, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ welcome to ପୁରୀରେ। ମୁଁ ଆସିଛି ଭାଇଙ୍କ ସହିତ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ପୁରୀ ନେଇକି ଆଇଲେ। Thank you. ମୋ ଡୋରି ଲଗେଇଦେଲ, ଯାଅ। ମୁଁ ଆଶା କରିନଥିଲି ମୋର ମାନେ ନୂଆ ବର୍ଷ ପୂର୍ବରୁ ଲାଗିଛୁ।
ଭାଇ, ତମର ନୂଆ।
ହଁ, ଧନ୍ୟବାଦ, ଧନ୍ୟବାଦ।
ଭାଇ, ତମର ବି
ଭାଇଲ ଭାଇଲ ଭାଇଲ।
ଗୋଟେ ଚାଲିଛି, ଗୋଟେ ଫ୍ଲୋ ଫ୍ଲୋରେ ଗୋଟେ କେତେ କଥା କହୁଥିଲା। ଅବିକା ମୁଁ ଗୋଟେ ନେଉଛି ଏଇଥିରୁ। ରଶ୍ମି ଭାଇ ଚେରି ଖାଉଛନ୍ତି। ର ହଲେଇଲେ କ'ଣ ଦେଖାଯିବ?
ଦେଖୁଛି।
ଏଇଟା ମୁଁ ଗୋଟେ ନେଲି ଅଦରକ।
ଖୋଲି ଖୋଲି।
ତୁ କ'ଣ ନେବୁ? ଏଇଥିରୁ ନେବୁ?
ଭାଇ, ଖୋଲି।
ନାଇଁ, ଖୋଲିବା ଦରକାର ନାହିଁ। ମୁଁ ଏବେ ଖାଇବିନି, ତେଣୁ ଖୋଲନା।
Oh my
ଏ ହେଉଛି କଥା। ଆଉ ତ ଆମେ ଆସିକି ପହଞ୍ଚି ଗଲୁ। ସ୍ୱାଗତମ, welcome Puri. 6 kilometers only. 7ଟା 9 ହେଇଗଲା। ତ ଆମେ ଏଇପଟେ ଯାଉଛୁ। ଆଉ ତ ଆମେ ଅବିକା ଆସିକି ପହଞ୍ଚି ଗଲୁ ଏଠି।
ପୁରୀରେ।
ଅପେକ୍ଷା କରୁଛୁ ଆମେ ଗାଡ଼ି ପାଇଁ।
ଜଗନ୍ନାଥ ବଲ୍ଲଭ ଷ୍ଟାଣ୍ଡରେ ଆମେ ଅପେକ୍ଷା କରୁଛୁ।
ଅପେକ୍ଷା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଗାଡ଼ି ଆସୁନି। କ'ଣ ହେଇଛି ଅସୁବିଧା ସୁବିଧା ମୁଁ ବି କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି, ଠିଆ ହେଇଛୁ।
ବହୁତ ଅସୁବିଧା।
ବହୁତ ଅସୁବିଧା, ଏବେ ଠିଆ ହେଇଛୁ।
ବହୁତ ଅସୁବିଧା।
ମାନେ ଆମେ ଏଠି ଠିଆ ହେଇକି
ମାନେ କୁଆଡେ ଯିବୁ
ଦେଖୁଛ, ଦେଖିପାରୁନୁ ଆମେ।
କ'ଣ?
ଏତେ ଲୋକ ହେଲେଣି, ଗାଡି ନାହାନ୍ତି।
ସମସ୍ତେ ଆସୁଛନ୍ତି, ପଳଉଛନ୍ତି, ଆମେ ଯାଇପାରୁନୁ। ଜୟ ଜଗନ୍ନାଥ ମହାପ୍ରଭୁ। ଫାଇନାଲି ଆସିକି ପହଞ୍ଚି ଗଲୁ। ଆଉ ଏଇଠୁ ଯୋଉ ନୀଳଚକ୍ରକୁ ଦେଖିବାର ଯୋଉ ଶାନ୍ତି, ଜୟ ଜଗନ୍ନାଥ ପ୍ରଭୁ, ସବୁ ଆପଣଙ୍କ ଦୟା ପ୍ରଭୁ। କହୁଛି ମାନେ ମୁଁ ଯୋଉ ଭଳିଆ ୱେରେ ମୁଁ ଟିକେଟ୍ ପାଇଛି, କେବଳ ଭଗବାନଙ୍କ ଦୟା।
One eternity later.
The next day.
ପୁରୀରୁ ଆସିଲା ପରେ ଆମେ କାଲି ଯାଇଥିଲୁ ଆମର 50K celebration ପାଇଁ। ତ 50K କ'ଣ କେମିତି ସେଲିବ୍ରେଟ୍ କଲୁ, ଚାଲନ୍ତୁ ଦେଖିବା। ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେନ୍ ଜିନିଷ ହେଉଛି, ଇନଷ୍ଟାଗ୍ରାମରେ ମୋର 50K ହେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଅବିକା ଅଛୁ ସମସ୍ତେ। କେଉଁ ଗାଡ଼ିକୁ? ହଁ, ରାଇଡର ପ୍ରୋଭାଇଡର ନାଇଁ। ଏରେ କେତେ ଟଙ୍କା ନେଲା? କେଉଁଠୁ ଆଣିଲୁ? କେତେ ଟଙ୍କା ନେଲା? କେତେ ଟଙ୍କା ସତ କଥା କହ।
ଏଇଟା ଅନଲାଇନରୁ ମଗେଇଛି।
କେତେ ଟଙ୍କା?
270 ଟଙ୍କା।
ଅଧିକ ନେଇଗଲା, 220 ଟଙ୍କା।
ଆଙ୍ଗୁଠି ଏତେ ରହୁଛି।
ତାଙ୍କୁ ଟିକେ ତାକୁ ରହୁଛି। ତତେ କହିଲା 300 ଟଙ୍କା, ଆଣିଛି 270 ଟଙ୍କା।
କାଲି ରାତିରେ କଲ୍ କରିଥିଲି, ତାଙ୍କୁ କହିଥିଲି 750 ଟଙ୍କା।
ତାକୁ କହିଥିଲୁ 750। ଡିକାଥଲନ୍ ଆମେ 99 ଆଣିଥିଲୁ, ଆଉ ବ୍ୟସ୍ତ ନାହିଁ। ଡିକାଥଲନ୍ ଉପରେ ଆମେ ଆଉ ଗୋଟେ ଭିଡ଼ିଓ ଆଣୁଛୁ। ଏ ସୋମବାର ଦିନ ଯିବା, ଏଇଆ ହେଉଛି କଥା। ଆଉ ତ ଆମେ ଟିକେ ଯାଉଛୁ, ଆଗେ ମାଆଙ୍କୁ ଦର୍ଶନ କରିଦେଇ ପଳେଇ ଆସୁ, କାରଣ ଏତେ ଭଲ। ଏ କେକ୍ ଗଳିଲ, କେକ୍ ଗଳିଲ। ଆଉ ସେଠି ଜାଗା ନାହିଁ, ସେ ତା ଭିତରେ ପଶିକି ପଳେଇ ଯାଉଛି।
ସବୁଠି ପଶିଯାଏ।
ତ ଆମେ ଅବିକା ଯାଉଛୁ, ଟିକେ ମାଆଙ୍କ ଦର୍ଶନ କରିଦେଇ ଆସିବୁ। ତାପରେ ଆମେ କେକ୍ ଫେକ୍ କାଟିବା, ଟିକେ ଚା ଫା ପିଇବା। ଆଜି ଜିତିଗଲୁ ମାନେ କେମିତି ଜିତିଲୁ? ଆଉ 50K ହେଲା ବୋଲି ଜିତିଗଲୁ। ତାପରେ ମୁଁ ଟିକେଟ୍ ପାଇକି ବି ଜିତି ଯାଇଥିଲି।
4 ଦିନ ତଳୁ ଜିତିଥିଲେ।
4 ଦିନ ତଳୁ ବି ଆମେ ଜିତି ଯାଇଥିଲୁ। 4 ଦିନ ତଳୁ, 2 ଦିନ ତଳୁ ଯାଇଥିଲୁ। 2 ଦିନ ତଳୁ ଆମେ ଜିତି ଯାଇଥିଲୁ। ଅବିକା ସେଇ ଖୁସିରେ ମୁଁ ଟିକେ ଯିବି। ମାନେ ଆଇଦର ଆପଣ ଦେଖୁ, ମାନେ ମୁଁ କ'ଣ କହୁଛି ମୁଁ ଭୁଲିଗଲି। ମାନେ ଆଇଦର ମୁଁ ମାନେ
ହାରିଗଲେ?
ନାଇଁ, ହାରିନି। ଆଇଦର ଆପଣ ଏ ବ୍ଲଗ୍ଟା ମୁଁ ପୁରୀ ଗଲା ପରେ ଦେଖୁଛନ୍ତି, କିମ୍ବା ମୁଁ ପୁରୀରୁ ଆସିବା ପରେ ଦେଖୁଛନ୍ତି, କିମ୍ବା ପୁରୀ ଯିବା ପୂର୍ବରୁ ଦେଖୁଛନ୍ତି, କୋଉଠି ଗୋଟେ ଦେଖୁଛନ୍ତି ଆଉ ହେଲା। କିନ୍ତୁ ଆପଣ ତ ଦେଖୁଛନ୍ତି। ଚାଲନ୍ତୁ ଯିବା, ମୁଁ ଦର୍ଶନ କରିକି ଆସିବି। ଅବିକା ଜଷ୍ଟ ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ଟିକେ ଚା ପିଉ, ଚା ପିଇକି ଯିବା, ଆମର ଟିକେ କେକ୍ ଫେକ୍ କଟାକଟି କରିବା। ଆଉ ଟିକେ ହଗୁରି କୁଆଡ଼େ ଗଲା?
ଭାଇ ଅଛି।
ହଁ, ଭାଇ ହେଇଛି। କାହା ଭାଇ? ହଁ।
ଭାଇ, କିଷାନ ଭାଇ।
ଏ ଦେଖିପାରୁଥିବେ, ଟିକେ ଛୋଟ ମୋଟ ଚା ଫା ଆମେ ଟିକେ ପିଇ ଦେଉଛୁ। ନରାଜ ଯାଇକି ପିଇଥିଲେ ହେଇଥାନ୍ତା।
ଭାଇ ପାଟି ଦେଲେ, କାହିଁକି ନା ଭାଇଙ୍କର ଆଜି 50K।
ତୋର ଆଜି ବା ୟୁଟ୍ୟୁବରୁ ପେମେଣ୍ଟ ହେଇଛି, ତୁ ଖାଇବାକୁ ଦବୁ, ବୁଝିପାରୁନୁ ବୋଧେ। ଏ ସରି, ଇନଷ୍ଟାଗ୍ରାମ ପେମେଣ୍ଟ କ'ଣ, ଫେସବୁକ୍ ପେମେଣ୍ଟ ହେଇଛି।
ସରିଗଲା।
ସରିଗଲା ମାନେ ତୁ ଆଜି ଖାଇବାକୁ ଦେଇଥାନ୍ତୁ, ତୁ ସାରିଦେଲୁ ପେମେଣ୍ଟ। ହଉ ରହ ରହ, ଏ ହେଉଛି କଥା। ଆଉ ଚାଲ ଟିକେ ଚା ପିଇଦେବା।
ଖାଇବାକୁ ଦେଇଥିବ।
ଦେଇନି, ଦିଅ। ଆବେ ଏତେ ଟାଇମ୍ କ'ଣ ଲାଗୁଛି ତ ଚା ପିଇବାକୁ?
କୋଉ ଚାହା କହିଲ?
ଯୋଉ ଚା ହଉ ପିଇବାକୁ।
ଚା ପିଇବା ପରେ ଏଇ ଯୋଉ ଶାନ୍ତି।
ହଁ ଯେ, ତା ବୋଲି ଏତେ ଟାଇମ୍ ଲାଗେ?
ଚାକିକି ଚା ପିଉଛନ୍ତି।
ହଁ ବା।
ଭାଇ ବୁଝୁନ।
ଜମା ପିଇ ନାହାନ୍ତି।
ଯଦି ବିକାଶ ସବା ଲାଷ୍ଟରେ ଆଣିଲା। ହଁ।
ଗପୁଥିଲେ।
ଗପୁଥିଲେ ଆମର କେମିତି ସମସ୍ତଙ୍କର ସରିଗଲା। ଏମାନେ ସବୁ ଗପୁ ନଥିଲେ, ତୁ ଏକଲା ଗପୁଥିଲୁ।
ନାଲି ଚାଟାକୁ ପିଉଛି, ଶୀତ ଦିନଟା ନା।
ଜଲ୍ଦି ପିଇ। ବିକାଶ ସେଠି ଚୁପକିନା ଲୁଚିକି ପିଉଛି ତା ମାଣ୍ଡୁ ସାଙ୍ଗେ କଥା ହେଇକି। ଏ ସେଗୁଡ଼ା ଦେଖା ନେବେ କପିରାଇଟ୍। ମାଣ୍ଡୁ ଯଦି କପିରାଇଟ୍ ମାରିଦେଲା। ନାଇଁ, ବିକାଶ ଆଜ୍ଞା ସିଙ୍ଗିଲ୍ ଅଛି। ମୁଁ ଆପଣଙ୍କୁ ସେବେ ବି କହିଥିଲି, ଏବେ ବି କହିଛି, ସେଭଳିଆ ପିଲା ଖୋଜିଲେ ମିଳିବେନି। ତାର ମାଟ୍ରିମୋନି ପାଇଁ ଆମେ ରେଡ଼ି ହେଇକି ଅଛୁ ଆଜ୍ଞା, ଆପଣ ଖାଲି ଝିଅ ଦିଅନ୍ତୁ। ବୋହୂ କରିବାର ଦାୟିତ୍ୱ ଆମର ଆଜ୍ଞା। କଣ୍ଟାକ୍ଟ କରିବେ 9969799969। ଆମର ଏବେ କେକ୍ଟା ବାହାରିଲା। ଏ କେକ୍ର ପୁରା କୋରିଓଗ୍ରାଫିଟା ମୁଁ କରିଛି, ସବୁ ଦେଖିଲେ ଆପଣ ଜାଣିପାରିବେ। ଆରେ ଡିଏସ୍ଏଲ୍ ଆଣିଛ? ଡିଏସ୍ଏଲ୍ ଆଣିଛ?
ମୁଁ କ'ଣ ସେଟା ମୁଁ I don't know.
ଗୋଟେ ଜାଗା ଡିଏସ୍ଏଲ୍ ଥିବ।
କୋଉଠି? ମୋ ଡିକିରେ? ଆଉ ତମେ କୋଉଠି ଲୁଚେଇ ରଖିଥିଲ? ଫୁଙ୍କିଲୁ।
କେମିତି ଫୁଙ୍କିବ?
ସେଟା ସେଇଠି ଅଛି।
ଖୋଲା ହବ ଦେବା ଭାଇ ଆମର।
ଇଏ ପାଇପଟା ଦେଇଛି।
ପାଇପ୍ଟା ବି ଦେଇଥିବ। ପାଇପ୍ ନଦେଲେ ପୁଣି ଫୁଲିବ କେମିତି? ହଉ, ଏଇଟା ଧର ଟିକେ। ଏଇ ଧରିଲି ଟିକେ, ଏଇଟା ଧର, ଧରିଲି ବିକାଶ।
ଭାଇ।
ଦେଖେ।
Happy birthday.
ହଁ।
Happy birthday.
ହଁ, ହାପି ଆନିଭର୍ସରୀ। ଜିରୋଟା କ'ଣ ଫୁଲି ନାହିଁ ଏମିତିଆ କ'ଣ?
ଦୀପକ ଫୁଲେଇ ପାରୁନି।
ମାନେ ଜିରୋଟା ଠିକ୍ ଜିରୋ ନୁହଁ।
ନାଇଁ, ଏମିତି ଅଧାଳିଆ, ମୋର ବି ଅଧାଳିଆ।
ଅଧାଳିଆ ଆସେ।
ଦୀପକ ଫୁଲେଇ ପାରୁନି।
ସେ କୁନ୍ଥେଇଲାଣି।
ଆରେ ତୁ ତ କୁନ୍ଥେଇଆ ଟୋକାଟା, ତୁ ତାକୁ କାହିଁ ଫୁଲଉଥିଲୁ ତାହେଲେ? ତ ଯେତିକି ପବନ ତୋ ଦେହରେ ଅଛି, ତୁ ଯଦି ସବୁ ଦେଇଦେବୁ ବି ସେ ଫୁଲିବନି।
ଆଉ ଟିକେ ଦେ।
ଦେ ଟିକେ ନମ୍ବାଗିରି ମୋଟାଗିରି ଫୁଲାଅ।
ଓକେ।
Okay, ready? ହଁ, Okay, $0 HP, okay.
ଓକେ।
ଜିରୋ ଡାଲେ।
ଆଉ ଆକୁ ଇଏ କରିହବନି? ଆଉ ଫମ୍ପାଇ ଆଉ ଫୁଲା କମେଇ ହବନି? ହଁ।
ସେଇଟା ଗେଞ୍ଜି ଦେଲେ ବାହାରିଯିବ।
ବାହାରିଯିବ ତ ସିଓର? ମୁଁ ଘରେ ନେଇ ଫୁଲେଇବି।
ଏଇଟା ଟିକେ ଫୁଙ୍କି ଦେ।
ଓକେ।
ଓକେ।
କହିଲେ ଟିକେ ଫୁଙ୍କ, ମୁଁ ଫୁଙ୍କିଦେଲି।
ଦେଖ, ତା ପାଇପଟା ଗଳେଇ ଦେଲୁ।
ପାଇପ୍ ମୋର ଆଉ ଗୋଟେ ଅଛି।
ସବୁଥିରେ ପାଇବ।
ସବୁଥିରେ ପାଇପ୍ ଅଛି ନାଇଁ? ତ ଏଇଟା ହେଉଛି ଆମର 50Kର କେକ୍, ଆପଣମାନେ ଦେଖିପାରୁଥିବେ। ଛୋଟିଆ କେକ୍ଟା ଆଣିଛୁ, 100Kର ବଡ଼ କେକ୍ ଆଣିବୁ, ଟୋଟାଲ୍ କଟକ ସାରା ଖୁଆଇବି 100Kରେ। କିନ୍ତୁ ଅବିକା ଯେହେତୁ ଛୋଟିଆ କେକ୍ଟା, ଏହା ହେଉଛି ଟୋଟାଲ୍ ଉପରେ କଥା।
50K cake ଆମର ଫାଇନାଲି ସାଙ୍ଗମାନେ, ଆମର 50,000 ଫଲୋଅର୍ସ ହେଇସାରିଛନ୍ତି ଇନଷ୍ଟାଗ୍ରାମରେ। ତା ପାଇଁ ଆରେ ସମସ୍ତେ ମିଶିକି କହିଲେନି କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଏଇଆ ହେଉଛି କଥା, ଆପଣମାନେ ଦେଖିପାରୁଥିବେ।
ରେଡି।
ତ ଅବିକା ଆମେ ଟିକେ କେକ୍ଟା କାଟିଦେବା। କେକ୍ଟାରେ ଯୋଉ 50K ଲେଖା ହେଇଛି, ଏଇଟା ମୁଁ ନିଜେ ଲେଖିକି ଆଣିଛି। ତ ଯେମିତି ହେଇଥିବ। ଆଉ ସେ ଲୋକ ଟୋଟାଲ ହାତ ଠିଆ କରିଦେଲା, କହିଲା ଭାଇ ମୁଁ ପାରିବି ନାହିଁ, ତମେ ତମର କର। ମୁଁ କହିଲି ଗୋଟେ ଇନଷ୍ଟାଗ୍ରାମ ଲୋଗୋ କରିଦେବାକୁ, ସେ କହିଲା ଲୋଗୋ ମୋତେ ଆସେ ନାହିଁ। ତ ଯାହା ହେଇଛି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ହେଇଛି। ବାକି କ'ଣ ପୁଣି କ'ଣ ସ୍ପ୍ରେ ମାରିବ ନା କ'ଣ?
ଭାଇ, ଛୁରା କାଇଁ?
ନା, ଆଉ ସ୍ପ୍ରେ ଫ୍ରେ ଦରକାର ନାହିଁ। ନାଇଁ, ଆଉ ଦରକାର ନାହିଁ।
ଆଉ ଗୋଟେ କଥା।
ଭାଇ, ଛୁରା।
50K cake କଟା ହେଲା ଭିତରେ ତମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ୟୁଟ୍ୟୁବରେ 100K ହବ। ଲକ୍ଷେ ହେଲା ପରେ ଆଠୁ ବଡ଼ କେକ୍ ଗୋଟେ ଆସିବ।
ବଡ଼ ବାଲା।
ଲକ୍ଷେ ହବ ମାନେ ମୋର ଯୋଉଦିନ ୟୁଟ୍ୟୁବରେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ, ସେଇଦିନ ମୁଁ ପାଖାପାଖି 200 ଲୋକଙ୍କୁ ଦହିବରା ବାଣ୍ଟିବି। ମାନେ ହଁ, ସମସ୍ତଙ୍କ ପାଇଁ ବିରିୟାନୀ।
ଆଉ କିନ୍ତୁ ଆମ ପାଇଁ ବିରିୟାନୀ। ହଁ, ରେଡି।
ଏହା ହେଉଛି କଥା। ଟୋଟାଲି ଏଇଠି ମାନେ ପଡ଼ିଆ ଉପରେ ଦହିବରା ଆଳୁଦମ ଗୋଟେ ଲୋକ ମାନେ ଯୋଉଟା ବି କଟକର ବେଷ୍ଟ ଦହିବରା ମୋ ହିସାବରେ, ଗୋଟେ ଦିନର ତାଙ୍କର ଦହିବରା ଟୋଟାଲ ମୁଁ ବୁକିଂ କରିଦେବି।
ତାକୁ booking
ଯିଏ ଲୋକ ଖାଇବ ମାଗଣା, ଯିଏ ଖାଇବେ ମାଗଣା। ଏହା ହେଉଛି କଥା, ସମସ୍ତଙ୍କ ପାଇଁ ଫ୍ରି।
ଭାଇ।
ରେଡି। ଅବିକା ଆମର ଏ କେକ୍ଟା କଟା ହବ, ଏଇଠି ଆପଣମାନେ ଦେଖିପାରୁଥିବେ।
Kinder Joy cake.
Kinder Joy cake. ତ କେକ୍ କାଟିବା ପୂର୍ବରୁ ମୋର ଗୋଟେ ରିଲ୍ସ କରିବାର ଥିଲା, ମୁଁ ରିଲ୍ସଟା କରିଦିଏ, ତାପରେ କେକ୍ଟା କାଟିବି। ଆଉ ଯେହେତୁ ଏଇଟା ଇନଷ୍ଟାଗ୍ରାମର ସ୍ପେସିଆଲି, ତ ଆମେ ୟୁଟ୍ୟୁବରେ ବେଶୀ କିଛି କଟାକଟି କରିବୁନି, ଇନଷ୍ଟାଗ୍ରାମରେ କାଟିଦେବୁ।
ଏ ସରି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବା ପ୍ରଥମ କେକ୍ ମୁଁ ସବୁବେଳେ ଆପଣମାନଙ୍କୁ ସମର୍ପିତ କରେ, ଅର୍ପିତ କରେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ। ତା ବାଦେ ସବୁ କିଛି ଆପଣମାନଙ୍କ ପାଇଁ।
ଏ ସବୁ କିଛି ଆପଣମାନଙ୍କୁ।
ତା ବାଦେ ଆଜି ଜିକିକୁ ଫୋନ୍ କଲି, ସେ କ'ଣ ଝାଡ଼ା ହେଉଛି ବୋଲି ଘରେ ରହିଗଲା। ରଶ୍ମି ଭାଇ ତ 4 ଦିନ ହେଲାଣି ଝାଡ଼ା ହେଉଛନ୍ତି। ବିକାଶ ଆଜି ଫାଙ୍କା ଥିଲା, ତା ଝାଡ଼ା 2 ଦିନ ହେବ ବନ୍ଦ ହେଇଛି। ବାକି ଏହା ହେଉଛି କଥା। ଆଉ ନାଇଁ ଭାଇ?
ନାଇଁ ଭାଇ।
ତ ଅବିକା ଏଇଟା ରଖିଦିଅ, ଆଉ ଗୋଟେ କାହା ଜନ୍ମଦିନ ଲଗେଇଦେବା।
ଆରେ ଶଳା।
गरीबी हमने
क्या ପୋଲିସ।
हमने ଗରିବୀ ଦେଖିଏ। ତ ଅବିକା ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାଟିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ।
ମୋ ପାଇଁ ବଡ଼ ଭାଇ।
ତୋ ପାଇଁ ବିରାଟ ବଡ଼ ରଖିଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାଟିଦେଲି। ସମସ୍ତଙ୍କୁ ଦେବା ପୂର୍ବରୁ କାଳେ କିଏ ଖରାପ ଭାବିବ କି ମାନେ ମୋତେ ଭାଇ ଦେଲେନି, ମୋତେ ଭାଇ ଦେଲେନି, ସମସ୍ତଙ୍କ ପାଇଁ ମୁଁ ଖାଇଦେଉଛି।
ସେ ଲଭଟା ଦେଖେଇ।
Don't believe in this one, just believe in this one.
ସେ ଭିତରୁ ଯାଇ ପୁଣି ଗୋଟେ ହେଇଯିବ, ହବନି?
ଗୋଟେ ହବନି।
ସେ ମେଲ୍ଟ ହେଲା ପରେ ହବ ନା।
ଆଚ୍ଛା, ଓ ୟେସ୍।
ସବା ପ୍ରଥମେ ବଡ଼ରୁ ସାନ କ୍ରମେ ଦେବା। ଲୁଚିକି ପଳଉଛି, ଲୁଚିକି ପଳଉଛି।
ସିଏ ପୁରା ସଜାଡ଼ିଲାଣି ଚୁଟି ଫୁଟି।
ବିକାଶ ଦା, ବହୁତ ବହୁତ ଧନ୍ୟବାଦ।
ପୁରା ଭିତରକୁ।
ତମର ବି ବହୁତ ସାରା ହାତ, ଗୋଡ଼, ମୁଣ୍ଡ, ତମେ ନିଜେ ଅଛ, ତମେ ସମ୍ପୂର୍ଣ୍ଣ ଅଛ ସବୁବେଳେ।
ସିଙ୍ଗଲ ଅଛନ୍ତି ଏପର୍ଯ୍ୟନ୍ତ।
ଆମ ସହିତ ଡବଲ ହେଇ ଚାଲୁଛନ୍ତି।
ଆଉ ସବୁଠୁ ମେନ୍ କଥା ହେଲା, this is a dashing bachelor. ତା ପାଇଁ ଆମେ ଝିଅ ଘରେ ତିନି ଚାଲିଛି। ମୋ 50,000 ଫଲୋଅର ଭିତରୁ ଯଦି କିଏ ବି ଜଣେ ଝିଅ ଅଛ, ମୁଁ ଆଉ କିଛି କହିବାକୁ ଚାହୁଁନି। ତାପରେ ବୋଉ ଟିକେ କ୍ୟାମେରାଟା ଧରିଦେ, ଦେବ ଏପଟକୁ ଆ। ବଡ଼ରୁ ସାନ କ୍ରମେ ଯେହେତୁ ଆମେ ଦେଉଛୁ, ତେଣୁ ଆମେ ଆଗେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରଦା ପଛର ବିହାଇଣ୍ଡ।
ତାପରେ ବିହାଇଣ୍ଡ the ସିନ୍ସର ମେନି ବହୁତ ଜାଗାରେ ପରଦା ପଛର ହିରୋ ଆମ ଦେବ।
ପରଦା ପଛର ହିରୋ।
ଦେବ ବିଷୟରେ ବେଶୀ କିଛି କହିବିନି। ତା ବାପା ବହୁତ ଭଲ, ତା ମା ଆହୁରି ଭଲ। ଅଙ୍କଲ ଆଣ୍ଟିଙ୍କୁ ମୋର ନମସ୍କାର। ବିକାଶ ବି ଜାଣିଛି ଆଉ ସମସ୍ତେ ଜାଣିଛନ୍ତି। ଅଙ୍କଲ ଆଣ୍ଟିଙ୍କ ଲାଗି ଦେବ ଆଜି ମୋ ସାଙ୍ଗରେ ଅଛି।
ଷ୍ଟାଣ୍ଡିଂ।
ଆଉ ଷ୍ଟାଣ୍ଡିଂ ଓଭେସନ୍।
ଦେବାନଙ୍କ।
ବହୁତ କିଛି ମାନେ ଗୋଟେ ରିଲେସନସିପ୍ ଭିତରେ ଯେତିକି ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ଦେବ ମୋ ରିଲେସନସିପ୍ ଭିତରେ ତାଠୁ ଡବଲ୍ ଅପ୍ସ ଆଣ୍ଡ ଡାଉନ୍ସ ଅଛି। କିନ୍ତୁ ଷ୍ଟିଲ୍, ଆରେ ବିକାଶ, ପଛକୁ ଆସୁନ, ଆସ ଏଠି ସମସ୍ତେ ରୁହ। କିନ୍ତୁ ଷ୍ଟିଲ୍ ଆମ ସମସ୍ତଙ୍କର ଗଣ
ଆପଣମାନଙ୍କ ଗ୍ରହଣରେ ପହଞ୍ଚୁ।
ନାଇଁ, ଆମ ସମସ୍ତଙ୍କର ଗଣ ଆନ୍ଦୋଳନ ନୁହଁ, ଗଣ ଚେଷ୍ଟା ପ୍ରଚେଷ୍ଟାରେ ଆମେ ସବୁ ଏକାଠି ଅଛୁ।
ଆନ୍ଦୋଳନ।
କାନ ନା ନେ, କେକ୍ଟା ଖାଇଦେ। ନାଇଁ, ତୋ ପାଟି ବଡ଼ ଖୋଲିଲେ ମୁଁ ଦେଖିଛି ଅଲଗା ଟାଇମ୍ରେ। ଆସ, ତାପରେ ତାଠାରୁ ବଡ଼ ଅଛି ଆମର ଆଲୋକ। ହଁ, ଏପଟକୁ ଆ।
ସେପଟୁ।
ସିଏ ମାନେ ବଡ଼ରୁ ସାନ କ୍ରମରେ ଯେହେତୁ ଆମେ ଦେଉଛେ, ତ ଏମିତି ଆଗେ ଆଲୋକକୁ ଦେଇଦେବା। ତାପରେ ହଗୁରା, ତୋର ବୟସ ଅଧିକ ନା ତାର ବୟସ ଅଧିକ?
ମୁଁ ଜାଣିନି।
ପାସ ତମ ଦୁଇ ଜଣଙ୍କୁ ଏକା ସାଙ୍ଗେ ଦେଇଦେବା।
କଂଗ୍ରାଚୁଲେସନ।
ଧନ୍ୟବାଦ, ଧନ୍ୟବାଦ। ଆ ଏପଟକୁ ଆ। ଆଉ ରମୁ, ହଗୁରାଟା ଦେଇଦିଏ। ଏଇଟା ହେଉଛି ହଗୁରାର ଗଲା। ଆ ତୁ ଆ।
ଇଏ ବି ଗୋଟେ ପରଦା ପଛର କାହାଣୀ ଆର ଅଛି।
ହଁ, ଆର ବି ବହୁତ କିଛି ଅଛି। ଆମ ଜିକିଟା ଆସିପାରିଲେ ନାହିଁ, କିନ୍ତୁ ଜିକିକୁ ଆମେ ଟୋଟାଲି ମିସ୍ କରୁନୁ। ଏହା ହେଉଛି ଟୋଟାଲ ଉପରେ କଥା।
ନା, ଡକା।
ହଁ।
ତାପରେ ଆମ ବୋଉ ଆସିବ। ବୋଉ ଯେମିତି କହିଥିଲା, ତାର ଟିକେ ବଡ଼ ଦରକାର, ବୋଉର ବଡ଼ ପସନ୍ଦ। ଆଉ ବୋଉ ଉପରକୁ ଆ। ତ ଆଗକୁ ଆପଣ ଜାଣିଥିବେ।
ତ ଭାଇଙ୍କର ଆଜି 50K ଯାଇଛି, ମୁଁ ବି ଖୁସି, ଭାଇ ବି ଖୁସି। ତ ଆପଣମାନେ ଏମିତି ବି ଭଲ ପାଇବା ଦିଅନ୍ତୁ, ତାଙ୍କୁ ବହୁତ ଆଗକୁ ନେଇ ଚାଲନ୍ତୁ, କାହିଁକିନା ଭାଇ ବହୁତ ମେହନତ କରୁଛନ୍ତି, ମୁଁ ଦେଖୁଛି। ତ କିଛି ନାହିଁ, ମୁଁ କହିଛି ମାନେ ଲକ୍ଷେ ହବ, ଲକ୍ଷେ।
ଲକ୍ଷେ।
ୟୁଟ୍ୟୁବରେ ହବ, ୟୁଟ୍ୟୁବରେ।
ୟୁଟ୍ୟୁବରେ ଜଲ୍ଦି ସବସ୍କ୍ରାଇବ୍ ଟୁ ଜେନା ବ୍ଲଗ୍ସ। ଆଉ ଜେନା ଆବୁରେ ବି ଯେହେତୁ ଆବୁ ଆସିଯାଉଛି, ତ ସେଇଥିପାଇଁ ବୋଉକୁ ବି ଆପଣ ଫଲୋ କରିଦେବେ। ତ କ'ଣ ହେଲା କ'ଣ? ତ ଆଉ ବଡ଼ ଖଣ୍ଡଟା ଦେବି କି?
ବଡ଼ ଖୋଜୁଥିଲା, କିନ୍ତୁ ବଡ଼ ମୁହଁ।
ବଡ଼ ବଡ଼ ତ ଖାଇପାରୁନୁ, କାହିଁ ବଡ଼ ବଡ଼ ହଉଛୁ?
ମତେ ଛୁଟିଆଟା ଦବ।
କାହିଁ ବଡ଼ ବଡ଼ ହଉଛୁ?
ବଡ଼ ଆଶା କଲେ ବଡ଼ କିଛି ଜୀବନରେ କରିବ।
କରିବା।
ମତେ ଏଇ ଛୁଟିଆଟା ଦବ।
ଏଇଟା ତ।
ନାଇଁ, ଏଇଟା ଆପଣ ଖାଇଦିଅନ୍ତୁ, ଏଇଟା ମୁଁ ଜାଣିଛି ଆପଣ ଖାଇବେ।
ନା, ରହୁନୁ, ନେ।
ଏଟା କ'ଣ ରାଶି ଲଡୁ?
ବଢ଼ିଆ ହଉଛି।
ଓଟକୁ ଜୁମ୍ କରିଦ। ଖାଇଦେଲା, ଖାଇଦେଲା।
ଭିତରେ ସେ ଅନେଇଥିଲା ଖାଇବ ବୋଲି।
ସେ ଛୋଟ ଖାଇଥାନ୍ତା।
ମୁଁ ଟିକେ ଖାଇଲା ବାଲା ପିଲା।
ଖାଇବା ପିଇବାରେ ଲାଜ କରିବୁ।
ବହୁତ ଖାଇଛୁ।
ଘରେ ଶିଖେଇଛନ୍ତି, କେବେ ଖାଇଲା ବେଳେ ନାଜ କରିବୁନୁ, ଯାହା ଥିବ ତା ଖାଇବୁ, କେବେ ଜିଦି କରିବୁନୁ।
ନା, ଏଇଟା ତ ଭଲ କଥା।
ଦେଖୁଛି ଭାଇଙ୍କ ଅଛି, ସବୁ ଖାଇଦଉଛି ଆଉ।
ଯାହାର ପାଇବୁ ତାକୁ ଖାଇଦବୁ।
ଯେ ଦବ ନା ଆଉ। ହସିଲ।
କେକ୍।
ହଁ ବା, ଆମକୁ ମନା।
ଆଉ ତୁ ପଚାରିଲୁ କାହିଁ ହସିଲ ବୋଲି?
ଆଉ ହସିଲ।
ନେ, ମୁଁ ଦଉଛି, ନେ।
ତ ଭାଇ ଆଉ ଖାଇ ପାରୁନାହାନ୍ତି।
ନେ, ମୁଁ ଦଉଛି ତୋତେ। ଆରେ ଯିଏ ଯାହା ଦବ ତ ଦବ, ଘରେ ଶିଖେଇଛନ୍ତି, ଯିଏ ଯାହା ଦବ ଖାଇବୁ, ନେ। ଆରେ କି କଥା?
ଏ ଫୁଲ ଖାଲି ସୁଗାରେ
ଭାଇ ତ ବନ୍ଦ କର। ଏଇଆ ଥିଲା ଟୋଟାଲ ଉପରେ ଘୋ ଘା ସବୁ ହେଇଗଲା। ଆପଣମାନେ ଦେଖିଲେ, କେମିତି ଆପଣଙ୍କୁ ଲାଗିଲା, କ'ଣ ଲାଗିଲା, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ବହୁତ ବହୁତରୁ ବହୁତ ଧନ୍ୟବାଦ 50K subscribers ପାଇଁ, ଫଲୋଅର୍ସ ପାଇଁ। ସବସ୍କ୍ରାଇବର ତ ନୁହଁ, ଫଲୋଅର୍ସ। ଆଉ ଖାଲି ଗୋଟାଏ ଜିନିଷ ରହିଲା, ଆପଣ ଜଲ୍ଦି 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଆଉ ଟିକେ ଭଲ ଲାଗନ୍ତା ଆଜ୍ଞା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଟା।